ଯୁକ୍ତ 2 କଳାରେ ସାଇରାମ୍ ଟ୍ୟୁଟୋରିଆଲକୁ ଆଶାତୀତ ସଫଳତା। ବାଲେଶ୍ୱର ସହରର ଆଜିମାବାଦ ମଙ୍ଗଳା ମନ୍ଦିର ଛକସ୍ଥିତ ସାଇରାମ୍ ଟ୍ୟୁଟୋରିଆଲରୁ ପଢ଼ି ଯୁକ୍ତ 2 କଳା ପରୀକ୍ଷାରେ ଆଶାତୀତ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଠାରେ ଟ୍ୟୁସନ ପଢୁଥିବା 36 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 33 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି ବୋଲି କର୍ତ୍ତୃପକ୍ଷ କହିଛନ୍ତି। 546 ନମ୍ବର ରଖି ଲିପ୍ସା ସାହୁ ପ୍ରଥମ ହୋଇଥିବା ବେଳେ ଫକୀରମୋହନ ଜୁନିୟର କଲେଜର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ମୁଁ ବାଲେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ +2 ଆର୍ଟ୍ସର ଜଣେ ଛାତ୍ରୀ ଅଟେ। ମୁଁ ଏଇ ବର୍ଷ 84% ରଖିକି ଉତ୍ତୀର୍ଣ୍ଣ କରିଛି ଏବଂ କଲେଜରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ସବୁ କ୍ରେଡ଼ିଟ୍ ଯାଉଛି ମୋ ବାପା ମା ପ୍ରଥମେ, ଯେଉଁମାନେ ମୋତେ ପରିଶ୍ରମ କରିକି ଏତେ ବଡ଼ ମଣିଷ କରିଛନ୍ତି। ସେମାନେ ମୋ ହାତରେ ହାତ ମିଶାଇ ଏତେ ପର୍ଯ୍ୟନ୍ତ ଚାଲିଛନ୍ତି। ଆଉ ମୋର ଏଇ ଇନଷ୍ଟିଚ୍ୟୁଟ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୋତେ ସାହାଯ୍ୟ ସହଯୋଗ କରି ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି। ସେମାନଙ୍କର ପ୍ରେରଣା ଦ୍ୱାରା ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୋର ମେଟ୍ରିକରେ 315 ମାର୍କ ଥିଲା। ଏହି ଇନଷ୍ଟିଚ୍ୟୁଟ୍କୁ ଆସିକି ମୁଁ 84% ରଖି କଲେଜର ଟପର ହେଇଛି। ମୋର ଲକ୍ଷ୍ୟ ଆଗକୁ ଟିଚର ହେବା ପାଇଁ ଅଛି।
ମୋର ନାମ ଉର୍ମିଳା ବେହେରା। ମୁଁ FM junior college ବାଲେଶ୍ୱରରେ ପଢ଼େ। ଚଳିତ ବର୍ଷ ଯେ +2 ରେଜଲ୍ଟ ବାହାରିଛି, ମୋର 537 ମାର୍କ ଅଥବା 89% ମୋର ଆସିଛି। ଏଥିପାଇଁ ମୁଁ ମୋର ସବୁ ସଫଳତା ପ୍ରଥମେ ତ ମୋର ବାପା ମାଆଙ୍କୁ ଜଣେଇବି। ଦ୍ୱିତୀୟତଃ ମୋର ଏଠି ସମସ୍ତ ଟିଚର ମାନେ ଯେହେତୁ ମୋତେ ବହୁତ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି। ଏବଂ ସେମାନେ ତ ମୋ ପଛେ ବହୁତ ଚେଷ୍ଟା କରିଥିଲେ ମୋତେ ବହୁତ ଭଲ ମାର୍କ ରଖିବା ପାଇଁ ଏବଂ ମୋର ବି ଆସିଛି ସେତିକି ପାଖାପାଖି ଏବଂ ମୁଁ ଏଠାରେ ଖୁସି ଅଛି। ଆମର ତ ପ୍ରଥମେ ହେଉଛନ୍ତି ଜୀବନ ସାର୍, ଯିଏ ଆମ ପ୍ରତି ବହୁତ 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 କଷ୍ଟ କରିଛନ୍ତି, ରାତି ଅନିଦ୍ରା ବି ଆମ ପାଇଁ ହେଇଛନ୍ତି। ଏବଂ ତାପରେ ଆମର ଇନଷ୍ଟିଚ୍ୟୁଟ୍ର ସମସ୍ତେ, ଯେହେତୁ ଜଗନ୍ନାଥ ସାର୍, କାଳୀଚରଣ ସାର୍, ପ୍ରଦୀପ ସାର୍, ଗୋବିନ୍ଦ ସାର୍, ଆମର କବିତା ମ୍ୟାମ୍, ଆମର ସବିତା ମ୍ୟାମ୍ ଯିଏକି ଆସିଥିଲେ ଆମକୁ ଅବଜେକ୍ଟିଭ ପଚାରିତେ, ଏବଂ ଆମର ସାଇକୋଲୋଜି ମ୍ୟାମ୍ ଯିଏକି ଅଞ୍ଜନା ମ୍ୟାମ୍, ଆମ ପ୍ରତି ବହୁତ ଆମ ପଛରେ ଲାଗିଛନ୍ତି।
ସେହିଭଳି ଉର୍ମିଳା ବେହେରା 537, କବିତା ପ୍ରଧାନ 530, ଶୁଭମ ଜେନା 529, ସୁଭାଷ ମିତ୍ର 514, ଦୀପିକା 513, ତନୁଶ୍ରୀ 509, ମୋନାଲିସା 508, ସୀତାରାଣୀ 505 ନମ୍ବର ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋନାଲିସା ବାଲେଶ୍ୱର କଲେଜ ଏବଂ ସୀତାରାଣୀ ବାଲେଶ୍ୱର ମହିଳା କଲେଜର ଟପ୍ପର ହୋଇଛନ୍ତି। ସେହିଭଳି କବିତା ପ୍ରଧାନ ତର୍କଶାସ୍ତ୍ରରେ 100% ମାର୍କ ରଖି ଟ୍ୟୁଟୋରିଆଲ ପାଇଁ ଖୁସିକୁ ଦ୍ୱିଗୁଣିତ କରିଛି ବୋଲି ଅନୁଷ୍ଠାନର କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ଅନୁଷ୍ଠାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ସାଇରାମ୍ ଟ୍ୟୁଟୋରିଆଲ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ସର୍ବପ୍ରଥମେ ଆମ ସାଇରାମ୍ ଶିକ୍ଷା କେନ୍ଦ୍ର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ପିଲାମାନଙ୍କର କୃତିତ୍ୱକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ, ସେଥିପାଇଁ ଆଉ ଥରେ ବି ମଧ୍ୟ ଧନ୍ୟବାଦ ଜଣାଉଛୁ। ସର୍ବପ୍ରଥମେ ଆମର ଯେଉଁ ସାଇରାମ୍ ଶିକ୍ଷା କେନ୍ଦ୍ର ତରଫରୁ ଯେଉଁ ପିଲାମାନେ ଯେଉଁ ଆଜି ସଫଳତାର ପାହାଚରେ ପହଞ୍ଚି ପାରିଛନ୍ତି ଆଉ ତାଙ୍କର ଆମ ଆଶାତୀତ ନମ୍ବରକୁ ଅଧିକ ବି ରଖିପାରିଛନ୍ତି, ସେଥିପାଇଁ ମୁଁ ଶ୍ରେୟ ଦେବି ପ୍ରଥମେ ପିଲାମାନଙ୍କୁ। ସେମାନଙ୍କର ଡେଡିକେସନ୍ ଆଉ ହାର୍ଡୱାର୍କ ପାଇଁ ସେଟା ପସିବଲ୍ ହେଇପାରିଛି। ଆଉ ଆମ ଶିକ୍ଷା କେନ୍ଦ୍ରରେ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଉଦ୍ୟମ ବା ପ୍ରଚେଷ୍ଟା ଫଳରେ ଆଜି ଆମେ ସଫଳତାରେ ପହଞ୍ଚି ପାରିଛୁ। ଆଉ ତା ଛଡ଼ା ଏଇ ଶିକ୍ଷା ବ୍ୟତୀତ ବି ମଧ୍ୟ ଆମ ସାଇରାମ୍ ଶିକ୍ଷା କେନ୍ଦ୍ରକୁ ଗୋଟେ ସତ୍ୟବାଦୀ ବନ ବିଦ୍ୟାଳୟର ଆମେ ମାନ୍ୟତା ଦେଇଛୁ। ଯେମିତି ପୂର୍ବରୁ ଯେଉଁ ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ ଯେଉଁ ଆମେ ସତ୍ୟବାଦୀ ବନ ବିଦ୍ୟାଳୟ ଠିଆ ଥିଲା, ମଣିଷ ତିଆରି କାରଖାନା ଥିଲା, ଆମେ ପାଠ ଅପେକ୍ଷା ଆମେ ମଣିଷ ତିଆରି କାରଖାନାକୁ ଅଧିକ ଆମେ ପାର୍ଥକ୍ୟ ମାନେ ପ୍ରାଧାନ୍ୟ ଦେଉଛୁ। ସେଥିପାଇଁ ପିଲାମାନେ ବି ମଧ୍ୟ ଭଲ କୃତିତ୍ୱ ଅର୍ଜନ କରିଛନ୍ତି।
ଅନୁଷ୍ଠାନର ମୁଖ୍ୟ ତଥା ଇଂରାଜୀ ଅଧ୍ୟାପକ ଜୀବନ କୁମାର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ଶୁଭେଚ୍ଛା ଜଣାଇଥିଲେ। ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମ ଓ ଛାତ୍ରଛାତ୍ରୀଙ୍କ ଅଧ୍ୟବସାୟ ଫଳରେ ସାଇରାମ୍ ଟ୍ୟୁଟୋରିଆଲକୁ ଚଳିତ ପରୀକ୍ଷାରେ ଆଶାତୀତ ସଫଳତା ମିଳିପାରିଛି ବୋଲି ଶ୍ରୀ ବାରିକ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦ ଚନ୍ଦ୍ର ସାହୁ, ଅଜୟ କୁମାର ଦାସ, ଜଗନ୍ନାଥ ସାସମଲ, ସବିତାରାଣୀ କୁଣ୍ଡୁ, ସୀତାରାଣୀ ମଣ୍ଡଳ, ମୋନାଲିସା ବୈଶାଖୀ, କାଳୀଚରଣ ମାଝୀ, ଅଞ୍ଜନା ବେହେରା ପ୍ରମୁଖ ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଜଗନ୍ନାଥ ସାମଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।